ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ପୁରୀ ସମୁଦ୍ର କୂଳରେ ଲାଗିଲାଣି ବଡ଼ ବଡ଼ ଜାହାଜ। ଏହିପରି ଦୃଶ୍ୟ କେବେ ବି ଦେଖିନଥିବେ। ଜାହାଜକୁ ଦେଖିବାକୁ ସମୁଦ୍ର କୂଳରେ ଲାଗିଛି ଲୋକଙ୍କ ଭିଡ଼। ଅନ୍ଧାରରେ ସମୁଦ୍ର ମଝିରେ ଜାହାଜ ଗୁଡ଼ିକ ଲାଇଟ୍ ଲଗାଇ ଭାସୁଛନ୍ତି। ଏହି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ତେବେ ରାଜ୍ୟ ଦେଖିବ ଆମ ଦେଶର ନୌସେନାଙ୍କ ବୀରତ୍ୱ। ନୌସେନା ଦିବସ ଅବସରରେ ଆସନ୍ତା 4 ତାରିଖରେ ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏଥିରେ ସାମିଲ ହେବେ ନୌସେନାର 15ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ। ତେବେ ଦିଗବାରିଣୀ ଛକରୁ ବଳିଆ ପଣ୍ଡା ବେଳାଭୂମିରେ ଶୋ ଦେଖିପାରିବେ ଲୋକେ। ଏଥିରେ ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ସେଥିପାଇଁ ଆରମ୍ଭ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଓ ସାଧାରଣ ଲୋକଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ଅବସରରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗ ଦେବା ସହିତ ଗଜପତି ମହାରାଜାଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଜିଲ୍ଲାପାଳ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।